କିଏ? ସାଧନା। ଏଇଟା ମାନୁ କାଇଁ? ମାନୁ, ମାନୁ ଝିଅ I ବାୟାଲୋ। ଏଇଟା ତ ମୋ ମାଟା। ଏଇଟା ଆଇଲା ଲୋ, ଅପା ଘରକୁ ଆଇଲା ଲୋ, ମା ମୋର ଆଇଲା ଲୋ, ମୋର ଆଇଲା ଲୋ, I. ରହିତା ରହିତା। ଝିଅ, ବାପା କୁଆଡ଼େ ଯାଇଛନ୍ତି? ବାପା ତୁ ଆଣି ପାଇଁ ଘାସ ପାଇଁ। ମା ଲୋ, ତୁ ମୋ ବାପାକୁ ଜାଣି ସାରିଲୁଣୁ? ବାପା ତୋରାଣି ପାଇଁ ଆସିଛୁ, ଘାସ ପାଇଁ ଆସିଛୁ ବୋଲି। ଆଉ ତୋ ବାପା କୁଆଡ଼େ ଯାଇଛି? ତୋ ବାପା?
ବାବା।
ତୋ ବାବା?
ବାବା, ବାବା।
ଦୁଇଟି କୋଉଆଡ଼େ ଯାଇଥିଲେ ଦୁଇଟି ଘୁମୁରା? ଓହୋ, ତୋ ବାପା ତାହେଲେ ଦୁଇଟି ଯାଉଛି।
ଗାଡ଼ି ତ ଅଛି ନା, ତାଇ ତାଇ।
କଣ?
ଚାଲି ଚାଲି ନାଇଁ ଯେ ତାଇ ତାଇ।
ଆଇ ଯେ ପିଇସା କୁଆଡ଼େ ଗଲେ ଝିଅ? ପିଇସା କୁଆଡ଼େ ଗଲେ? ପିଇସା, ଆମ ପିଇସା କୁଆଡ଼େ ଗଲେ? ଆଉ ତୁ କୁଆଡ଼େ ଆସିଛୁ ଦେ କହିଲୁ? ମୁଁ କିଏ? ମାନୁ। ତୁ ମାନୁ ଘରକି ଆଇଛୁ? ହଁ, ହେଟା କାହାକୁ ଧରିଛୁ? ଝିଅଟା ତାକୁ ନବୁ କି? ମୁଁ କହିଲି ତା ନାଗି ଏଇଟା 150 ଟଙ୍କା ନା କେତେ ଦେଇକିନା ଆଣିଛି, 200 ଟଙ୍କା। ମୁଁ କହିଲି ତା ନାଗି ଆଉ ଗୋଟେ ଆଣ ଦେ। କହିଲେ ସେ ରଖିବ। କହିଲେ ତା କେତେ ହାତ ବୋଧେ ମାଗିଦେଲାଣି ସବୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ବ୍ଲଗ୍ଟା ବର୍ତ୍ତମାନ 1:30 ଷ୍ଟାର୍ଟ ହେବ। ଏଇଠି ହେଲା ସକାଳ ରୋଷେଇରେ ଲାଗିଛି, କାହିଁକିନା ଆଜି ହେଉଛି ଏକବାର ଥିଲା ସୋମବାର। ଆମର ଏକବାରରେ ଭୋଗ ବି ଦିଆଯାଏ, କିନ୍ତୁ ମୁଁ ଦେଇପାରୁନି ଯାହା ମନ୍ଦିର, କାହିଁକିନା ରୋଷେଇ କଳା ନାହିଁ। ଭାଇ ପାଖରୁ ଆଣିଲେ ଲଗେଇବ। ଆଉ ଆଜି ସାଧନା ମହାରାଣୀ ମୋର ଆସିଛନ୍ତି ଘରକୁ, ଆଉ ସେ ଏବେ ଖାଉଛି। ଆଉ ଏଠି ଆମର ହେଇଗଲାଣି ଅରୁଆ ଭାତ, ଡାଲମା, ଶାଗ ଆଉ ନଡ଼ିଆ ବରା ତରକାରୀ। ଆଉ ସେତିକି ଖିଆ ପିଆ ଏଇନା ହେବ। ଅରୁଆ ଭାତ ହେଇଛି, ଉଷୁନା ଭାତ ହେଇଛି। ଉଷୁନା ଭାତଟା ଆମ ମା ଖାଇବ, ମୋ ଶାଶୁ ଖାଇବେ, ଆଉ ଆମ ଝିଅ ଖାଇଲା, ମୋ ଝିଅ ସାନ ଝିଅ ଆସି ଖାଇବୁ। ଆଉ ବଡ଼ ଝିଅର ଏକ୍ସଟ୍ରା କ୍ଲାସ୍ ବୋଧେ ହେଇଗଲାଣି କ'ଣ, ଆଉ ସେ ଏତେବେଳକୁ ଆସିନି, 2ଟା ବେଳକୁ ସେ ଆସିବ। ଆଉ ଆସିଲେ ହେଉଛି ତା ଦେଖନ୍ତୁ, ଆଜି ଏକ ମାସ ତ କାଲିକି ବଡ଼ ଓଷା। ଆଜି ପ୍ରବଳ କାମ। ଅଲରେଡ଼ି ଧାନ ବସା ସରିଲାଣି, ଏବେ ଖିଆପିଆ ସରିଲା, ଡିସ୍ ଫିସ୍ ସବୁ ଧୁଆ ଧୋଇ ହେବ, ତାକୁ ପୁଣି ମାଟି ଦେଇକି ଲିପା ହେବ। ସବୁ ଜିନିଷ ଆଜି ରେଡ଼ି କରି ରଖିଲେ କାଲି ହିଁ ବଡ଼ ଓଷା ପାଇଁ ଯିବୁ ଆମେ ଜାଗାରେ। ଆଉ ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ଦେଖୁଛନ୍ତି, ଫଲୋ କରିଦେବେ। ଆଉ କେମିତି ଗଲା ଭିଡ଼ିଓ ନା କମେଣ୍ଟ କହିବେ। ଆଉ ଚାଲିବା ଖାଇବା ପାଇଁ, ଭୋକ ବି ଲାଗିଲାଣି। ସେ ଯାଇଛନ୍ତି କ୍ଷୀର, ଦହି ଆଉ କନ୍ଦମୂଳ ଆସିନଥିଲା, କନ୍ଦମୂଳ ପାଇଁ ଯାଇଛନ୍ତି ହାଟକୁ। କ୍ଷୀର ଦହି ଗାଇଲାକୁ ପଇସା ଦେଇନି ପଳେଇ ଆସିବେ, କାଲି କିଣା ହେବ। ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଭାତଟା ଗାଳିଛି ତ। ଏଠି ହେଲା ଖାଲି ଶାଗ ଭଜାଟା, ଆଉ ଇଏ ହେଲା ମୁଗ ଡାଲି ଡାଲମା, ଆଉ ଏ ନଡ଼ିଆ ବରା ତରକାରୀ। ଏବେ ଆମର ଖିଆପିଆ ଷ୍ଟାର୍ଟ ହେଲା। ଡାଲମା ଆଉ ନଡ଼ିଆ ବରା ତରକାରୀ, ଶାଗ, ଲେମ୍ବୁ, ତା ସହିତ ଟିକେ ମିଠା। ନାରେ ଲଙ୍କା। ସେ ଏମିତି ବୁଲି ବୁଲି ଦେଖୁଛି କି? ଯା।
ନନ୍ଦୁଲୁ।
ଅନା।
ଏଇଠି କିଏ ଦେଖିଲୁ?
କିଏ?
ମାନୁ ଗୁଡ଼ା।
ତୁ କୋଉଠିକି ଆଇଥିଲ ଝିଅ? କହୁଛି ପିଇସା ଘରକୁ ଆଇଛି। ସେ ତା ପିଇସା ଘରକୁ ଆଇଛି।